ହୋଇପାରେ, ଗୋଟେ ନିଶା ବି ହୋଇପାରେ। ଚାଷ କାହା ପାଇଁ ବାଧ୍ୟ ବାଧକତା ତ ଆଉ କାହା ପାଇଁ ଖୁସି ହୋଇପାରେ। ଚାକିରି ଖଣ୍ଡିଏ କରିବା ପାଇଁ କିଏ ପାଠ ପଢ଼ୁଛି ତ କିଏ ପାଠ ପଢ଼ି ଚାଷ କରୁଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳର ଏମିତି ଜଣେ ଯୁବକ ଅଛନ୍ତି, ଯିଏକି ଚାଷ କରିବେ ବୋଲି ଅଧାରୁ ପାଠ ଛାଡ଼ି ଦେଇଛନ୍ତି। କୃଷି ବିଜ୍ଞାନ ସେ ପଢ଼ି ନାହାନ୍ତି, କିନ୍ତୁ କୃଷି ବିଜ୍ଞାନୀଙ୍କ ଠାରୁ କିଛି କମ୍ ଜ୍ଞାନ ନୁହେଁ ତାଙ୍କର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଧଉରାଦାର ଗାଁର ଯୁବ ଚାଷୀ ଯୋଗେଶ୍ୱର ପ୍ରଧାନ 45 ଏକରରୁ ଅଧିକ ଜମିରେ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ କରୁଛନ୍ତି। ଏଥିରୁ ତାଙ୍କୁ ପ୍ରଚୁର ଲାଭ ମିଳିବା ସହ ସେ 60ରୁ ଅଧିକ ଲୋକଙ୍କୁ ସ୍ଥାୟୀ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି। ଆଜି ଭଳି ଦିନରେ ଯୁବକମାନେ ଚାଷ କରିବା ପାଇଁ ମୁହଁ ମୋଡ଼ୁଥିବା ବେଳେ ଏହି ଯୁବ ଚାଷୀ ସେହିମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଅଷ୍ଟମରେ ପାଠ ଛାଡ଼ିଥିବା ଏହି ଯୁବ ଚାଷୀ ମୋବାଇଲ ଇଣ୍ଟରନେଟ୍ରୁ ଆଧୁନିକ ଜ୍ଞାନ କୌଶଳ ଶିଖି ସେହି ଉପାୟରେ ପରିବା ଚାଷ କରି ମାସିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜ ବାପାଙ୍କୁ ଆଦର୍ଶ ଭାବେ ଗ୍ରହଣ କରି ଶ୍ରୀ ପ୍ରଧାନ ଅଷ୍ଟମ ଶ୍ରେଣୀରୁ ପାଠ ପଢ଼ା ଛାଡ଼ି ଦେଇଥିଲେ।
ନାଇଁ, ଆମର ତ ଆଗରୁ ଆମର ବାପା ଚାଷବାସ କରୁଥିଲେ। ବାପା ଚାଷ ଯେତେବେଳେ କରୁଥିଲେ, ମୁଁ 8 କ୍ଲାସ୍ ପଢ଼ିଲା ପରେ ଆଉ ପାଠ ନି ପଢ଼ିନ, ତାଙ୍କର୍ ସାଙ୍ଗେ ମୁଇଁ ରହିକରି ଚାଷ କଲି। ବାପା ପ୍ରଥମେ କରୁଥିଲେ, 2 ଏକରରୁ ଆରମ୍ଭ କରୁଥିଲେ। 2 ଏକରରୁ ଏବେ ଆମର 45-50 ଏକର ମାନେ ଚାଷ ଏବେ ଚାଷ ହେଇଛି ଏବେ।
କେନ୍ କେନ୍ ପ୍ରକାର ଚାଷ ହଉଛି, କାଣା କାଣା ଚାଷ?
ଆମର ବେଶୀକରି ମିର୍ଚା ହଉଛେ। ମିର୍ଚା ହେଇଛେ, 16 ଏକର ହେଇଛି। କଲରା 6 ଏକର ହେଇଛି। ବନ୍ଧା ଓ ଫୁଲ 7-8 ଏକର ହେଇଛି।
ପରିବା ଚାଷ କରିବା ପାଇଁ ପାଣି ଓ ଶ୍ରମିକ ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଏଥିପାଇଁ ସେ ବିଭିନ୍ନ ପ୍ରକାରର ଆଧୁନିକ ଜ୍ଞାନ କୌଶଳ ଶିଖିବା ପାଇଁ ଇଚ୍ଛା କରିଥିଲେ। ଏଥିରେ ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ତାଙ୍କୁ ସହଯୋଗ କରିଥିବା ବେଳେ ଇଣ୍ଟରନେଟ୍ ତାଙ୍କୁ ବେଶ୍ ସହାୟକ ହୋଇଥିଲା। କୃଷି ବିଭାଗ ସହାୟତାରେ ତାଙ୍କର ପ୍ରାୟ ସମସ୍ତ କିଆରୀରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି। ଏଥିରେ ପାଣି ଓ ସାର ଖୁବ୍ କମ୍ ଶ୍ରମିକ ସହାୟତାରେ ସବୁଆଡ଼େ ଯାଇପାରେ। ସେହିପରି ସରକାରୀ ସହାୟତାରେ ପ୍ରାୟ 5ଟି ଛୋଟ ପୋଖରୀ ଖୋଳି ମାଛ ଚାଷ କରିଛନ୍ତି। କଲରା, ଝୁଡ଼ଙ୍ଗ, କାକୁଡ଼ି ଭଳି ଲତା ଜାତୀୟ ପନିପରିବା ପାଇଁ ସେ ମହାରାଷ୍ଟ୍ରର ଚାଷ ପ୍ରଣାଳୀ ଆପଣେଇଛନ୍ତି। ବିଶେଷ କରି ଏହି ପରିବା ଚାଷ ପାଇଁ ଓଡ଼ିଶାର ରଞ୍ଜା ମରାଯାଉଥିବା ବେଳେ ସେ ବାଉଁଶ ତାର, ପ୍ଲାଷ୍ଟିକ ସୂତା ବ୍ୟବହାର କରି ଏହି ଖୁବ୍ ସୁନ୍ଦର ଭାବେ ଚାଷ କରିଛନ୍ତି। ଏଥିରେ ଖୁବ୍ କମ୍ ଖର୍ଚ୍ଚ ହେଉଥିବା ମଧ୍ୟ ସେ କହିଛନ୍ତି।
ପାରାକୁଇଡ଼ରେ ଆମେ ସବୁ ଚାଷ କରୁଥିଲୁ ଯେତେବେଳେ ଗଛ ଛୋଟ ଥିସି। ଦେଖୁନ୍, ଏବେ ତ ଲେବର ପୁରା ପ୍ରୋବ୍ଲେମ୍ ହେ, ଲେବର ଟୋଟାଲ୍ ମିଲବାର୍ ନି। ଯଦି ପାରାକୁଇଡ଼ ଯଦି ବନ୍ଦ ହେଇଗଲା ବୋଲେ ଆଗାମୀ ଦିନରେ ଆମେ ପୁରା ଶହ ଶହ ଏକର ଚାଷ ଛାଡ଼ିଦେମୁ। ପାରାକୁଇଡ଼ରେ କାଣା ହେସି କି ଯେତେବେଳେ ଗଛ ଛୋଟ ଥିସି, ସେ ଘାସ ଗୁଡ଼ାକ ମାରି ହେସି। ଯଦି ଗ୍ଲାଇଫସ୍ ଦେବେ, ସେ ଗଛକୁ ବି ଡ୍ୟାମେଜ୍ କର୍ବା ସେଟା। ପାରାକୁଇଡ଼ କାଣା, ଯେଉଁଠି ସେ ଘାସ ମରା ଦେବେ, ସେଇ ଜାଗାଟା ହିଁ ଯିବା, ଗଛଟା ପୁରା ସେଫ୍ ରହିବା। ଆମ ଗୋଟେ ମାନେ ସ୍ପ୍ରେୟର ମେସିନ୍ରେ ଗୋଟେ ପିକା ଲାଗ୍ସି, ସେ ସାହାଯ୍ୟରେ ଆମେ ପାରାକୁଇଡ଼ ବ୍ୟବହାର କରସୁଁ।
2015 ମସିହାରେ ତାଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କଠାରୁ କୃଷକ ସମ୍ମାନ ପାଇଥିଲେ। ତାଙ୍କ ବାପାଙ୍କୁ ସେ ଆଦର୍ଶ ମାନି ପରିବା ଚାଷକୁ ଆପଣେଇ ନେଇଥିବା କହିଛନ୍ତି। ଚାଷ କାମ ପାଇଁ ଏବେ ତାଙ୍କ ପାଖରେ 6ଟି ଟ୍ରାକ୍ଟର ରହିଛି। ଜମିରେ 60 ଜଣ ଶ୍ରମିକ କାମ କରୁଥିବା ବେଳେ ଏହି କରୋନା ସମୟରେ ମଧ୍ୟ ସେମାନେ ପ୍ରତ୍ୟହ କାମ କରୁଥିଲେ। ଏଭଳି ଏକ ବିଷମ ପରିସ୍ଥିତିରେ ମଧ୍ୟ ସେ ସେହି 60ରୁ ଉର୍ଦ୍ଧ୍ୱ ଜଣ ପରିବାର ମେରୁଦଣ୍ଡ ସାଜିଥିଲେ ଯୋଗେଶ୍ୱର। ଆଗଲପୁରରୁ ଜ୍ୟୋତିରଞ୍ଜନ ପଟେଲଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।